ନୂଆପଡା ଜିଲ୍ଲା ସୁନାବେଡା ଅଭୟାରଣ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ। ଏନେଇ ଶନିବାର ଅଭୟାରଣ୍ୟରେ ଥିବା 6ଟି ପଞ୍ଚାୟତର ଅଧିବାସୀମାନେ ବୈଠକ କରିଛନ୍ତି। ସେମାନଙ୍କ ମତରେ ବ୍ୟାଘ୍ର ପ୍ରକଳ୍ପ କରିବା ପୂର୍ବରୁ ସରକାର ଅଧିବାସୀମାନଙ୍କୁ ସୂଚନା ଦେବା କଥା, କିନ୍ତୁ ଏଥିରେ ଅଧିବାସୀଙ୍କୁ ସୂଚିତ ନ କରି ମନ ଇଚ୍ଛା ନିଷ୍ପତ୍ତି ନିଆଯାଇଛି। ବ୍ୟାଘ୍ର ପ୍ରକଳ୍ପ କରିବା ପୂର୍ବରୁ କେନ୍ଦ୍ରରୁ ଏକ କମିଟି ଆସି ଏଠାରେ ବାଘ ଅଛି କି ନାହିଁ ତାହା ଅନୁସନ୍ଧାନ କରିବା କଥା, କିନ୍ତୁ ସେପରି କିଛି ହୋଇନାହିଁ। ସରକାର ବ୍ୟାଘ୍ର ପ୍ରକଳ୍ପ କରିବା ପାଇଁ କୋର୍ ଜୋନ୍ ଓ ବରଫ ଜୋନ୍ କରିଛନ୍ତି। ବରଫ ଜୋନ୍ରେ ଲୋକମାନେ ରହିପାରିବେ ଏବଂ କୋର୍ ଜୋନ୍ରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ହେଲେ ଅଭୟାରଣ୍ୟର କେଉଁ ଗାଁ କୋର୍ ଜୋନ୍ ଓ କେଉଁ ଗାଁ ବରଫ ଜୋନ୍ରେ ରହିଛି ତାହା ଅଧିବାସୀମାନେ ଜାଣନ୍ତି ନାହିଁ। ସେପଟେ ବ୍ୟାଘ୍ର ପ୍ରକଳ୍ପ ନାଁରେ ସରକାର ପୁନଃ ଥଇଥାନ କଲେ ଜୋରଦାର ବିରୋଧ କରାଯିବା ସହ ମରିବେ ପଛେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି।
ପଞ୍ଚାୟତର ବସିଥିଲୁ ଯେ ଯେନ୍ ସରକାର ଆମକେ ଯେନ୍ ନି ଜଣେଇ କରି ଯେନ୍ ବାଘ ପ୍ରୋଜେକ୍ଟ କଲା, ଆମକେ ଜଣେଇ କରି କରବାର କଥା। ସେ ସରକାର ଜାନିଛେ କି ଇନର ଆଦିବାସୀ ଲୋକମାନଙ୍କୁ ପ୍ରତ୍ୟେକ ଗାଁର ନେଇକରି ଜଙ୍ଗଲକେ ଖୋଜବାର କଥା, କେନ୍ ବାଘ ଅଛେ କି କୋଲିଆ ଅଛେ କି ଭାଲୁ ଅଛେ, ଆମେ ଜାନମୁ କି ସରକାର ଜାନବା? ଆମେ ଜାନବାର କଥା। ଆର୍ ସେ ମନ ଇଚ୍ଛାରେ ଯେନ୍ ତାର ଇଚ୍ଛାରେ ଯେନ୍ ଟାଇଗର ପ୍ରୋଜେକ୍ଟ କରିଛେ, ଏଇଟା ଭୁଲ ଧାରଣା। କିନ୍ତୁ ଇ ପବ୍ଲିକକେ ଆସିକରି ଇନ ବୁଝେଇ କରି ସେନ ତାର ଫରେଷ୍ଟ ବାଲେକେ ଆନିକରି ଇନ ସମସ୍ତେ ଗାଁ ଗାଁକେ ନେଇକରି ମିଟିଂ କରେଇ କରି ଗାଁକେ ବୁଲି କରି ଟାଇଗର ପ୍ରୋଜେକ୍ଟ କରବାର।
ଚକଟିଆ ଭୁଞ୍ଜା ଆଦିବାସୀ ଆଦିମ କାଳରୁ ବସିଛୁ, ଆମର ଅଜା ଦାଦି ଠାରୁ ବସିକରି ଆସିଛୁ। କିନ୍ତୁ କେତେ ଦିନ ହେଲା ଆମେ ସନ ତାରିଖ ନେଇ ଜାନୁ, କେତେ ଦିନ ହେଲା ଆମେ ନେଇ ଜାନୁ, କିନ୍ତୁ ସେଞ୍ଚୁରୀ ଟାଇଗର ପ୍ରୋଜେକ୍ଟ ବୋଲିକରି ଆଜି ଆମେ ଏଇ 15 ଦିନ ଖଣ୍ଡେ ହେଲା ଆମେ ଜାଣିବା ଶୁଣିବାକୁ ମିଳେ ଟାଇଗର ପ୍ରୋଜେକ୍ଟ ଘୋଷଣା ହେଇଗଲା ବୋଲବା। ଆମେ ଫେର 6ଟା ପଞ୍ଚାୟତ ଏକଜୁଟ ହେଇକରି ଆମେ କେନ୍ତା କରି ଆମର ଜୀବନଯାପନ କରି ରହି ଚଲି ପାରମୁ ବୋଲିକରି ଆମେ ଏକଜୁଟ 6ଟା ପଞ୍ଚାୟତରେ ଏକଜୁଟ ହେଇକରି ଆସିକରି ଇନେ ଗୋଟେ ମିଟିଂ ଭଳିଆ କରିକି କେନ୍ତା କରି ସରକାରକେ ଆମେ ଦାବି ରଖମୁ ବୋଲିକିରି ଆମେ ଆଲୋଚନାରେ ଆମେ ଆଜି ନିଷ୍ପତ୍ତି।
ପ୍ରକଳ୍ପକୁ ବିରୋଧ କରିବା ପାଇଁ ସୁନାବେଡା ଅଭୟାରଣ୍ୟର ମିଛାପାଲି, ସୋସେଙ୍ଗ, ସୁନାବେଡା, ଭରୁଆମୁଣ୍ଡା, ଧରମବନ୍ଧା ସହ 6ଟି ପଞ୍ଚାୟତର ଅଧିବାସୀ ବିଭିନ୍ନ ଗ୍ରାମରେ ବୈଠକ କରିବେ। ସବୁ ସ୍ଥାନରେ ପ୍ରକଳ୍ପକୁ ବିରୋଧ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
କେନ୍ଦ୍ର ସରକାର ଗୋଟେ ଇ ସେଞ୍ଚୁରୀ ଏରିଆକେ ଟାଇଗର ପ୍ରୋଜେକ୍ଟ ମାନ୍ୟତା ଦେଇଛେ ବୋଲିକରି, କିନ୍ତୁ ଟାଇଗର ପ୍ରୋଜେକ୍ଟ ଯଦି ଘୋଷଣା କଲେ ସରକାର ତ ଆମେ ଅଜାଣତରେ ସେ କେବେ ଗୋଟେ ଇଥି ଗ୍ରାମ ସଭା ହେଇନାହିଁ କି ଗାଁର ଲୋକେ କିଛି ପଚରା ହେଇନାହିଁ କି କୌଣସି ଲୋକକେ ନୋଟିସ୍ ଦିଆ ହେଇନାହିଁ, ଆଉ କେନ୍ତା ତାକର ମନମୁଖୀ ଇଟା ଗୋଟେ ଘୋଷଣା କଲେ। ଯଦି ଘୋଷଣା କଲେ ବି ତ ଇନ ଟାଇଗର ଇନ ଅଛନ୍ କି ନେଇ? ଟାଇଗର ପ୍ରୋଜେକ୍ଟ ଯଦି ଇଟା କରାଗଲା ବେଲେ ଇନ ଟାଇଗର ଅଛେ କି ନେଇ ଗୋଟେ କୌଣସି ପାର୍ଟି ଆସିକରି ଗଣବା କଥା। ଏବେ ବି ଆମେ ଚ୍ୟାଲେଞ୍ଜର ସହିତ କହୁଛୁ ଯେ ଇନ ବାଘ ନାହିଁ, ବାଘ ଇନ ମହାଲିଆରେ ଇଟା ମିଛ ରିପୋର୍ଟ ଦେଇକରି ସରକାର ପାଖେ ଇଟା ଯେନ୍ ଟାଇଗର ପ୍ରୋଜେକ୍ଟ ଘୋଷଣା କରି ଦିଆଯାଇଛେ ବୋଲିକରି ଆମେ ଇନର ସାଧାରଣ ପବ୍ଲିକ ଆମେ ଇଟା ଭାବି ନଉଛୁ।
ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।